ଦିଲ୍ଲୀ ହସ୍ପିଟାଲରୁ ଉତ୍ତମ ମହାନ୍ତିଙ୍କୁ ନେଇ ଆସିଲା ଗୋଟିଏ ବଡ଼ ଖବର, ଯେଉଁ ଖବର ଏବେ ସାରା ଓଡ଼ିଶାବାସୀଙ୍କ ମନକୁ ଛୁଇଁ ଯାଇଛି। ଦର୍ଶକ ବନ୍ଧୁ, କାଲି ଯେତେବେଳେ ଉତ୍ତମ ମହାନ୍ତିଙ୍କ ହଠାତ୍ ଦେହ ଅସୁସ୍ଥ ହୋଇଯାଇଥିଲା, ସମସ୍ତେ ଯେମିତି ବିଚଳିତ ହୋଇଯାଇଥିଲେ। କାରଣ ଉତ୍ତମ ମହାନ୍ତିଙ୍କୁ ପଟିଆ ସ୍ଥିତ ଗୋଟିଏ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟର ରଖାଯାଇଥିଲା, ଆଇସିୟୁରେ ରଖି ଚିକିତ୍ସା କରାଯାଇଥିଲା। ସମସ୍ତଙ୍କ ମନରେ ଯେମିତି ଛନକା ପଶି ଯାଇଥିଲା। କିନ୍ତୁ ଆଜି ଦିଲ୍ଲୀ ହସ୍ପିଟାଲରୁ ଯେଉଁ ଖବର ଆସିଛି, ସେ ଖବର ସାରା ଓଡ଼ିଶାବାସୀଙ୍କ ମନରେ ଯେମିତି ଆଶା ଆଉ ଭରସା ସଞ୍ଚାରି ଦେଇଛି। ହଁ ଦର୍ଶକ ବନ୍ଧୁ, କାଲି ସନ୍ଧ୍ୟା ସୁଦ୍ଧା ଉତ୍ତମ ମହାନ୍ତିଙ୍କୁ ଭୁବନେଶ୍ୱରରୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀକୁ ନିଆଯାଇଥିଲା ଏବଂ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କୁ ଚିକିତ୍ସା କରାଯାଇଥିଲା। କିନ୍ତୁ ଆଜି ସୁଦ୍ଧା, ଏବେ ସୁଦ୍ଧା ଉତ୍ତମ ମହାନ୍ତି କୁଆଡ଼େ ସୁସ୍ଥ ଥିବା ଜଣାଯାଉଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ପ୍ରେମ, ଓଡ଼ିଶାବାସୀଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଭଲ ପାଇବା ଆଜି ବି ଉତ୍ତମ ମହାନ୍ତିଙ୍କ ପ୍ରତି ସେତିକି ଅଛି ଯେତିକି 1900 ମସିହାରେ ଥିଲା। ଯେତେବେଳେ 1977 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଜଗତରେ ଉତ୍ତମ ମହାନ୍ତି ପାଦ ଦେଇଥିଲେ, ସେତେବେଳେ ତାଙ୍କୁ ଯେତିକି ଭଲ ପାଇବା ମିଳୁଥିଲା, ଆଜି ବି ତାଙ୍କୁ ସେତିକି ଭଲ ପାଇବା ମିଳିଛି। ଆଉ ସେଇ ଭଲ ପାଇବା ପାଇଁ ଉତ୍ତମ ମହାନ୍ତି ପୁଣି ଥରେ ଆଜି ହସ୍ପିଟାଲରୁ ଖୁବ୍ ଶୀଘ୍ର ଆମମାନଙ୍କ ନିକଟକୁ ଆସିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଖବର ଏବେ ଦିଲ୍ଲୀ ହସ୍ପିଟାଲରୁ ଆସିଛି। ଦର୍ଶକ ବନ୍ଧୁ, କାଲି ଯେତେବେଳେ ଉତ୍ତମ ମହାନ୍ତିଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଯାଇଥିଲା, ଉତ୍ତମ ମହାନ୍ତିଙ୍କ ଲିଭର ପ୍ରୋବ୍ଲେମ୍ ପାଇଁ ତାଙ୍କୁ ଯେତେବେଳେ ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେତିକିବେଳେ ସାରା ଓଡ଼ିଆ ସିନେମା ଜଗତ ଯେମିତି ସେ ହସ୍ପିଟାଲ ଆଗରେ ଗୁହାରି କରିଥିଲା ଆଉ ଆମ ଉତ୍ତମକୁ ଆମ ପାଖକୁ ଫେରାଇ ଦିଅ ବୋଲି ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲା। ଆଉ ଦର୍ଶକ ବନ୍ଧୁ, ଠିକ୍ ସେମିତି ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ସ୍ନେହ ଆଉ ସମସ୍ତଙ୍କ ସେହି ପ୍ରେମ ପାଇଁ ଆଜି ଉତ୍ତମ ମହାନ୍ତି ପୁଣି ଥରେ ଖୁବ୍ ଶୀଘ୍ର ଭଲ ହେଇ ଆମ ପାଖକୁ ଫେରି ଆସିବାକୁ ଯାଉଛନ୍ତି। ହଁ ଆଜ୍ଞା, ଉତ୍ତମ ମହାନ୍ତିଙ୍କୁ ହେଇଛି କୁଆଡ଼େ ଲିଭର ପ୍ରୋବ୍ଲେମ୍, ଯେଉଁଥିପାଇଁ ସେ ଅନେକ ଦିନ ଆଗରୁ ଏମିତି ଚିକିତ୍ସିତ ହେଇ ଆସୁଥିଲେ ଏବଂ ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ହେଇଥିଲେ। କିନ୍ତୁ କାଲିର ଅସୁସ୍ଥତା ସମସ୍ତଙ୍କୁ ଯେମିତି ଡରାଇ ଦେଇଥିଲା। କିନ୍ତୁ ଏବେ ଦିଲ୍ଲୀ ହସ୍ପିଟାଲରୁ ଯେଉଁ ଖବର ଆସିଥିଲା, ତାକୁ ନେଇ ସମସ୍ତଙ୍କ ମନରେ ଯେମିତି ଭୟ ଦୂରେଇ ଗଲା। ରିପୋର୍ଟ, ଏବନ ଓଡ଼ିଆ।